ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଟାରିଫ ଧମକ ପରେ ଭାଙ୍ଗିଯାଇଛି ବ୍ରିକ୍ସ। ବ୍ରିକ୍ସ ସଂଗଠନକୁ ଆଗରୁ ଟ୍ରମ୍ପ ଟାର୍ଗେଟ କରିସାରିଛନ୍ତି। ଟ୍ରମ୍ପ କହିଥିଲେ, ବ୍ରିକ୍ସ ଦେଶ ସମୂହ ଆମେରିକୀୟ ଡଲାରର କୌଣସି ବିକଳ୍ପ ନାହିଁ, ଆଉ ଯଦି ଏନେଇ ପ୍ରୟାସ କରାଯାଏ ତେବେ ବ୍ରିକ୍ସ ଦେଶ ଉପରେ 100% ଶୁଳ୍କ ଲଗାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଏବେ ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ଦେଶକୁ 150% ଶୁଳ୍କ ଧମକ ପରେ ପାଞ୍ଚ ଦେଶ ସମୂହ ସଂଗଠନ ଭାଙ୍ଗିଯାଇଛି। ସେ କହିଛନ୍ତି, ବ୍ରିକ୍ସ ଦେଶ ସମୂହ ଡଲାରକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ମୁଁ ଜାଣିନି ବ୍ରିକ୍ସରେ ଏବେ କ'ଣ ଚାଲିଛି। ବ୍ରିକ୍ସ ଦେଶ ସମୂହରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇରାନ ଏବଂ ୟୁଏଇ ସାମିଲ ଅଛନ୍ତି। ଏଥିସହିତ ତୁର୍କୀ, ଆଜରବାଇଜାନ ଏବଂ ମାଲେସିଆ ବ୍ରିକ୍ସର ସଦସ୍ୟ ହେବା ଲାଗି ଆବେଦନ କରିଛନ୍ତି।